ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ତେ ନମଃ। ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ରାଜରାଜେଶ୍ୱର ଭକ୍ତବତ୍ସଲ ମୁରଲୀ ମନୋହର ବ୍ରଜସୁନ୍ଦର ଭଗବାନ ଶ୍ରୀକୃଷ୍ଣଙ୍କର ଅଭୟ ଶ୍ରୀ ଚରଣାରବିନ୍ଦରେ ଅନନ୍ତ କୋଟି ଦଣ୍ଡବତ। ଉଦ୍ଭବ ସ୍ଥିତି ସଂହାର କାରିଣୀಂ କ୍ଲେଶହାରିଣୀಂ ପରମ ପ୍ରେମମୟୀ ପରମ ଭାବମୟୀ ପରମ ରସମୟୀ ମା ଆହ୍ଲାଦିନୀ ଶକ୍ତି ସ୍ୱରୂପିଣୀ ଶ୍ରୀରାଧାଙ୍କର ଅଭୟ ଶ୍ରୀ ଚରଣାରବିନ୍ଦରେ ଅନନ୍ତ କୋଟି ଦଣ୍ଡବତ। ଉପସ୍ଥିତ ଭଗବତ ରସ ପିପାସୁ ସୁଧୀ ସମାଜ, ଆପଣମାନଙ୍କୁ ସମସ୍ତଙ୍କୁ ଅନ୍ତରର ଗଭୀରତମ ପ୍ରଦେଶରୁ ଶ୍ରଦ୍ଧା, ସମ୍ମାନ ଏବଂ ପ୍ରଣାମ। ଆଲୋଚନାର ପରିସରରେ ପ୍ରବେଶ କରିବା ପୂର୍ବରୁ ସବୁଦିନ ପରି ଆଜି ମଧ୍ୟ ଗୋଟିଏ ସୁନ୍ଦର ନୀତି ଶ୍ଲୋକ। ଶ୍ଲୋକଟି ଏମିତି: ଶୁଦ୍ଧଂ ଭୂମିଗତଂ ତୋୟଂ ଶୁଦ୍ଧା ନାରୀ ପତିବ୍ରତା ଶୁଚିଃ କ୍ଷେମ କରୋ ରାଜା ସନ୍ତୋଷୀ ବ୍ରାହ୍ମଣ ଶୁଚିଃ। ଏହି ଶ୍ଲୋକଟିର ଅର୍ଥକୁ ଯଦି ଆମେ ସହଜରେ ବୁଝିବାକୁ ଇଚ୍ଛା କରିବା, ଅର୍ଥଟି ଏମିତି ହେବ: ଶୁଦ୍ଧଂ ଭୂମିଗତଂ ତୋୟଂ, ଯେତେବେଳେ ପାଣି ମାଟି ତଳକୁ ଭିଜି ଭିଜି ସଂରକ୍ଷିତ ହୁଏ। ଆମେ ତ ଅନୁଭବର କଥା କହୁଛେ, ଯେତେବେଳେ ଆମେ କୂଅ ଖୋଳୁଛେ, ଟ୍ୟୁବୱେଲ୍ ବସଉଛେ, ସେତେବେଳେ କ'ଣ ହେଉଛି? ମାଟି ତଳେ ଥିବା ସଂରକ୍ଷିତ ପାଣି ପୁଣି ଥରେ ଆମକୁ ପ୍ରାପ୍ତ ହେଉଛି। ସେ ପାଣି କ'ଣ ମଇଳା ଅଛି? ନା। ହୁଏତ ମାଟି ଉପରେ ଭାସି ଯାଉଥିବା ପାଣି, ସେ ନଦୀ ହେଉ, କେନାଲ ହେଉ ବା ଗଚ୍ଛିତ ହୋଇଥିବା ପାଣି, ପୁଷ୍କରିଣୀ ହେଉ, ସେ ପାଣିରେ ମଇଳା ଥାଇପାରେ, ସେ ପାଣି ଦୂଷିତ ହୋଇଥାଇପାରେ, କିନ୍ତୁ ମାଟି ତଳୁ ଯେଉଁ ପାଣି ଆସିଲା ସିଏ ଶୁଦ୍ଧ। ସେଥିଲାଗି କୁହାଗଲା ଶୁଦ୍ଧଂ ଭୂମିଗତଂ ତୋୟଂ, ମାଟି ତଳକୁ ପ୍ରବେଶ କରିଥିବା ପାଣି ନିଶ୍ଚିତ ଶୁଦ୍ଧ। ଶୁଦ୍ଧା ନାରୀ ପତିବ୍ରତା। ନାରୀ କେତେବେଳେ ଶୁଦ୍ଧ ହୁଏ? ଯେତେବେଳେ ପତିବ୍ରତା ହୁଏ। ପତିବ୍ରତାର ଅର୍ଥ ପତିଙ୍କର ବ୍ରତ ଯାହା, ପତିଙ୍କର ନିୟମ ଯାହା, ତାହାକୁ ଯଦି ସହଧର୍ମିଣୀ ସହକର୍ମିଣୀ ହୋଇ ସ୍ୱୀକାର କରି ନେଇଗଲେ ଜଣେ ବିବାହିତା ମହିଳା, ସେତେବେଳେ ହିଁ ସେ ପତିବ୍ରତା ବୋଲି ନାମିତ ହେବେ। ଏବଂ ଅତ୍ୟନ୍ତ ନମ୍ରତାର ସହିତ କୁହାଯାଇପାରେ, ଆମର ହିନ୍ଦୁ ସଂସ୍କୃତିରେ ମା ସୀତେ, ମା ପାର୍ବତୀ ଏବଂ ମା ସାବିତ୍ରୀଙ୍କୁ ଅତ୍ୟନ୍ତ ପତିବ୍ରତା ଭାବରେ ଗ୍ରହଣ କରାଯାଇଛି ଏବଂ ସମସ୍ତଙ୍କ ପାଇଁ ସେ ଆଦର୍ଶ ସ୍ଥାନୀୟ ହୋଇଛନ୍ତି। କାହିଁକି? ଭଗବାନ ରାମ ଜଙ୍ଗଲରେ ପିତୃସତ୍ୟ ରକ୍ଷା କରିବା ଉଦ୍ଦେଶ୍ୟରେ ମା ସୀତେ ଯାଇଛନ୍ତି ଜଙ୍ଗଲକୁ। ଯଦିଓ ତାଙ୍କର ଯିବାର କୌଣସି ଆବଶ୍ୟକତା ନଥିଲା, କିନ୍ତୁ ସହଧର୍ମିଣୀ ହେବେ ନା। ଭଗବାନ ଶଙ୍କର ପରମ ଉଦାସୀ, ମା ପାର୍ବତୀ ଯଥେଷ୍ଟ ସହାୟତା କରିଛନ୍ତି, ଶ୍ମଶାନବାସୀ ହୋଇଛନ୍ତି। ଏପରିକି ଯେଉଁଠି ଯେତେବେଳେ ଆମେ ଦେଖିବା ମନ୍ଦିରରେ ମଧ୍ୟ ଶଙ୍କର ଭଗବାନ ଅଛନ୍ତି, ସେତେବେଳେ ମା ପାର୍ବତୀଙ୍କର ସ୍ଥାନ, ହଁ ଯୁଗଳ ମୂର୍ତ୍ତି ତ ଦେଖୁଛେ, କିନ୍ତୁ ମନ୍ଦିରରେ ଦେଖିବେ ଯେଉଁ ବାଁ ପଟେ ମାଙ୍କର ସ୍ଥାନ। କାହିଁକି ନା ମା ମଧ୍ୟ ଆଶା କରନ୍ତି ମୋ ପ୍ରଭୁ ଯେଉଁ ତପସ୍ୟାରେ ରହୁଛନ୍ତି, ଧ୍ୟାନ ରହୁଛନ୍ତି, ମୁଁ ସେଥିରେ କୌଣସି ପ୍ରକାର ବିଘ୍ନ କରିବି ନାହିଁ। ଏଇ ତ ପତିବ୍ରତା। ମା ସାବିତ୍ରୀ ସତ୍ୟବାନଙ୍କର କଥା ବୁଝେଇବା ଦରକାର ନାହିଁ। କାଠୁରିଆ ସାଜିଥିଲେ କେବଳ ତା ନୁହେଁ, ଯମଙ୍କ ହାତରୁ ମଧ୍ୟ ନିଜର ପତିବ୍ରତା ଧର୍ମ ଲାଗି ସତ୍ୟବାନଙ୍କର ପ୍ରାଣ ଫେରେଇ ଆଣିଥିଲେ। ଏଇ ତ ବଡ଼ ପତିବ୍ରତାର ଲକ୍ଷଣ। ଶୁଚି କ୍ଷେମ କରୋ ରାଜା। ରାଜା କେତେବେଳେ ପବିତ୍ର ହୁଅନ୍ତି? ଯେତେବେଳେ ଜନକଲ୍ୟାଣକାରୀ ହୁଅନ୍ତି। ପ୍ରଜାମାନଙ୍କର କ'ଣ ଆବଶ୍ୟକତା ରହିଛି ତାହାକୁ ଅନୁଭବ କରି ଯେଉଁ ରାଜା ପ୍ରତିପୋଷଣ କରନ୍ତି, ପରିପାଳନ କରନ୍ତି, ସେ ହିଁ ଶୁଦ୍ଧ। ଗଙ୍ଗାଧର ମେହେର ଗୋଟିଏ ସୁନ୍ଦର କଥା କୁହନ୍ତି, ହୃଦ ପଛେ ଜଳେ ପ୍ରଚଣ୍ଡ ଅନଳେ, ଜଳଦାନେ ଘନ ବାଧ୍ୟ, ସୁଖ ତେଜି ରାଜା ପାଳଇ ପରଜା, ତେବେ ତ ପରମାରାଧ୍ୟ, ତେବେ ତ ପରମାରାଧ୍ୟ। ଯେମିତି ବାଦଲ ଭିତରେ ଯେତେ ବିଜୁଳି ସୃଷ୍ଟି ହେଉନା କାହିଁକି, ବାଦଲ କିନ୍ତୁ ଜଳଦାନ କରେ ସଂସାରର ମଙ୍ଗଳ ପାଇଁ। ଠିକ୍ ସେମିତି ରାଜା ଯେତେବେଳେ ପ୍ରଜାମାନଙ୍କର ମଙ୍ଗଳ ପାଇଁ ସମସ୍ତ ଦୁଃଖକୁ ସହିଯାଆନ୍ତି, ସେତେବେଳେ ସେ ରାଜା ହିଁ ଶୁଚିବନ୍ତ ବୋଲି ସମ୍ମାନିତ ହୁଅନ୍ତି। ଏବଂ ଶେଷରେ କୁହାଗଲା ସନ୍ତୋଷୀ ବ୍ରାହ୍ମଣ ଶୁଚି। ଯେଉଁ ବ୍ରାହ୍ମଣ ଜୀବନରେ ଅସନ୍ତୋଷତା ଆସିଗଲା, ଅସନ୍ତୋଷରେ ବ୍ରାହ୍ମଣ କେବେ ଶୁଚିବନ୍ତ ହୋଇପାରିବ ନାହିଁ, ଯାହା ମିଳିଲା। ଶ୍ରୀରାମଚରିତ ମାନସ ମହାଗ୍ରନ୍ଥରେ ଭଗବାନ ରାମ ଯେତେବେଳେ ମା ଶ୍ରମଣା ଶବରୀଙ୍କ ନିକଟରେ ନବଧା ଭକ୍ତିର କଥା କହିଛନ୍ତି, ସେଠି ଗୋଟିଏ କଥା ଆସେ, ସାତ୍ୱା ଯଥା ଲାଭ ସନ୍ତୋଷା ସପନେ ନ ଦେଖଉଁ ପରଦୋଷା। ସପ୍ତମ ଭକ୍ତିଟି ହେଉଛି ଯଥା ଲାଭ ସନ୍ତୋଷା, ଯାହା ମିଳିଲା ସେଥିରେ ଖୁସି ହେବା। ସପନେ ନ ଦେଖଉଁ ପରଦୋଷା, ସ୍ୱପ୍ନରେ ମଧ୍ୟ ଅନ୍ୟର ଦୋଷ ଦେଖିବା ନାହିଁ। ଏଇଟା ହେଉଛି ମହାପ୍ରଭୁଙ୍କୁ ପାଇବା ପାଇଁ ଗୋଟିଏ ଭକ୍ତିର ମାର୍ଗ। ଯଦି କୌଣସି ପରିସ୍ଥିତିରେ ଜଣେ ବ୍ରାହ୍ମଣ ଅସନ୍ତୁଷ୍ଟ ହେଲେ, ସେଥିପାଇଁ ଶାସ୍ତ୍ର କହିଲେ ଅସନ୍ତୁଷ୍ଟା ଦ୍ୱିଜା ନଷ୍ଟା। ଜୟ ଶ୍ରୀକୃଷ୍ଣ।